ନବୀନ ସରକାରର ସଫଳତାର ମନ୍ତ୍ର କ'ଣ? ଏଇ କଥା ଦର୍ଶକ ବନ୍ଧୁ, ଆଜି ତମାମ ସାରା ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି। ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, 23 ବର୍ଷ ହେଲା ନବୀନ ବାବୁ ଓଡ଼ିଶାର ଶାସନ ଭାର ଦାୟିତ୍ୱ ନେଇଛନ୍ତି, ଓଡ଼ିଶାର ବିକାଶ ପାଇଁ ଶପଥ ନେଇଛନ୍ତି ଯେ କୌଣସି ଜାଗାରେ କମ୍ପ୍ରମାଇଜ କରାଯିବ ନାହିଁ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ସଫଳତାର ସବୁଠୁ ବଡ଼ ମନ୍ତ୍ର ହେଉଛି ସ୍ନାୟୁତନ୍ତ୍ର ଏବଂ କ୍ରିୟାତନ୍ତ୍ର। ନବୀନ ବାବୁ ନିଜେ ଖୁଦ ସ୍ନାୟୁତନ୍ତ୍ରକୁ ବ୍ୟବହାର କରୁଛନ୍ତି ଏବଂ କ୍ରିୟାତନ୍ତ୍ର ଭାବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର 5ଟି ସଚିବ ଭି.କେ. ପାଣ୍ଡିଆନ୍ ତାଙ୍କର କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ନବୀନ ସରକାର ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି। ଦର୍ଶକ ବନ୍ଧୁ, ଆମେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଜନ୍ମଦିନ ଅବସରରେ ଦର୍ଶକ ବନ୍ଧୁ, ଏକ ସ୍ୱତନ୍ତ୍ର ବିତର୍କ ଏଇଥିପାଇଁ କରୁଛୁ ଯେ ଭି.କେ. ପାଣ୍ଡିଆନ୍ ବର୍ତ୍ତମାନ ସାରା ଦେଶବାସୀ ପାଇଁ ଉଦାହରଣ ସାଜିଛନ୍ତି। ଯଦି ଦେଶର ରୂପାନ୍ତରିତ ପାଇଁ ଯଦି କୌଣସି ଅଫିସରଙ୍କର ସାରା ଦେଶରେ ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ, ତାହେଲେ ଭି.କେ. ପାଣ୍ଡିଆନଙ୍କର ଆବଶ୍ୟକତା ରହିଛି। ଭି.କେ. ପାଣ୍ଡିଆନଙ୍କ ଠାରୁ ଦର୍ଶକ ବନ୍ଧୁ, ତମାମ ଦେଶବାସୀ କିଛି ଶିଖିବାର ଆବଶ୍ୟକତା ରହିଛି। ଦେଶରେ ଯେତେ ରାଜ୍ୟ ଅଛି, ସବୁ ରାଜ୍ୟରେ ଯଦି ଓଡ଼ିଶା ଭଳି ବିକାଶକୁ ଆଗକୁ ନିଆଯାଇପାରିବ ଦର୍ଶକ ବନ୍ଧୁ, ତାହେଲେ ନବୀନ ବାବୁଙ୍କର କ୍ରିୟାତନ୍ତ୍ର ଏବଂ ସ୍ନାୟୁତନ୍ତ୍ରର ବ୍ୟବହାରର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆଜି ନବୀନ ବାବୁଙ୍କର 5ଟି 5G ଭଳି କାମ କରୁଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ଯେଉଁ କଥା ସୁଧାଂଶୁ ବାବୁ ପ୍ରଥମରୁ କହୁଥିଲେ ଯେ 5ଟି ସଚିବ ଭି.କେ. ପାଣ୍ଡିଆନ୍ କେତେ ସମୟ କାମ କରୁଛନ୍ତି, କେଉଁ ଜାଗାରେ ଅଛନ୍ତି, କେତେ ପରିଶ୍ରମ କରୁଛନ୍ତି, ତାର ତଥ୍ୟ ଆପଣଙ୍କ ପାଖକୁ ମିଳିପାରିବ ନାହିଁ। କାରଣ ଦର୍ଶକ ବନ୍ଧୁ, ଚିତା ବାଘ ଭଳି ସାରା ଓଡ଼ିଶାକୁ ପରିକ୍ରମା କରୁଛନ୍ତି। ହିସାବ କରନ୍ତୁ ଭି.କେ. ପାଣ୍ଡିଆନଙ୍କର ସ୍ପିଡ କେତେ।
ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବ ଦର୍ଶକ ବନ୍ଧୁ, ଯେତେ ପ୍ରଶଂସା କରିପାରିବେ କମ୍ ପଡ଼ିଯିବ।
ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ଶେଷରେ କହୁଥିଲେ ସ୍ପଷ୍ଟ ଭାବେ ଯେ ଅନ୍ଧ ଭକ୍ତମାନେ କହିବେ ଯେ 5ଟି ସଚିବ ଜଣେ ଅଫିସରଙ୍କୁ ଏତେ ପ୍ରଶଂସା କାହିଁକି କରାଯାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାର ପରମ୍ପରା ହେଉଛି ଯେ ଓଡ଼ିଶାର ବିକାଶ ପାଇଁ ଯେଉଁମାନେ କାମ କରିଛନ୍ତି, ଆପଣ ଦେଖନ୍ତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଓଡ଼ିଶାର ବିକାଶ ପାଇଁ ବିଜୁ ବାବୁଙ୍କର ଅବଦାନକୁ ଆଜି ଯାଏ ଓଡ଼ିଶାର 4.5 କୋଟି ଓଡ଼ିଆ ଭୁଲି ନାହାନ୍ତି। ଆପଣ ମଧୁବାବୁଙ୍କୁ ଦେଖନ୍ତୁ, ଗୋପବନ୍ଧୁ ଦାସଙ୍କୁ ଦେଖନ୍ତୁ, ଆପଣ ଆମ ଦେଶ ରାଜ୍ୟର ଯେଉଁମାନେ ଓଡ଼ିଶାର ବିକାଶ ପାଇଁ କାମ କରିଛନ୍ତି, ସେମାନଙ୍କୁ ଓଡ଼ିଶାବାସୀ କେବେ ସମ୍ମାନ ଦେବାରେ ଅବହେଳା କରିନାହାନ୍ତି। ଦର୍ଶକ ବନ୍ଧୁ, 5ଟି ସଚିବ ଭି.କେ. ପାଣ୍ଡିଆନ୍ ଓଡ଼ିଆ ନ ହେଇପାରନ୍ତି, କିନ୍ତୁ 5ଟି ସଚିବ ଭି.କେ. ପାଣ୍ଡିଆନ୍ ଓଡ଼ିଶାର ଜ୍ୱାଇଁ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ୟା ପୂର୍ବରୁ ଯେତେ ଅଫିସର ନବୀନ ବାବୁଙ୍କ ସହିତ ଥିଲେ, ଆପଣ ବିଜୟ ପଟ୍ଟନାୟକଙ୍କୁ ଦେଖନ୍ତୁ, ଆପଣ ୟା ପୂର୍ବରୁ ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ରଙ୍କୁ ଦେଖନ୍ତୁ, ଯଦିଓ ସେ ପ୍ରଶାସନିକ ସ୍ତରରେ ନଥିଲେ, ରାଜନୈତିକ ସ୍ତରରେ କାର୍ଯ୍ୟ କରୁଥିଲେ, କିନ୍ତୁ ଦର୍ଶକ ବନ୍ଧୁ, ଦିନ ରାତିକୁ ଏକ କରି ସାମାଜିକ ସଂସ୍କାର ଆଣିବା ପାଇଁ, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ, ନେତା ମନ୍ତ୍ରୀଙ୍କର ଦର୍ଶକ ବନ୍ଧୁ ଛଳନାରୁ ଦୂରେଇ ରହିବା ପାଇଁ, ସବୁଠୁ ଉର୍ଦ୍ଧ୍ୱରେ ଯାଇକି ଓଡ଼ିଶାର ସାଧାରଣ ଲୋକଙ୍କୁ କିଭଳି ଭାବେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି ଦର୍ଶକ ବନ୍ଧୁ, ଯେତେ ଧନ୍ୟବାଦ, ଯେତେ ଶୁଭେଚ୍ଛା, ଯେତେ
ପ୍ରଶଂସା କଲେ ବି କମ୍ ପଡ଼ିଯିବ।
ପ୍ରଶଂସା କଲେ ମଧ୍ୟ ଦର୍ଶକ ବନ୍ଧୁ କମ୍ ପଡ଼ିବ।
ଆମେ ଏଇଥିପାଇଁ ଦର୍ଶକ ବନ୍ଧୁ କହୁଛୁ ସ୍ପଷ୍ଟ ଭାବେ ଯେ ଭାରତୀୟ ଜନତା ପାର୍ଟିର 9 ବର୍ଷ ଶାସନକୁ ଆପଣମାନେ ଭଲ ଭାବେ ଦେଖିଛନ୍ତି। ଅନେକ ସମାଲୋଚନା ଆପଣ କରୁଛନ୍ତି, ଯାହା କହିଥିଲେ ତାହା ଏପର୍ଯ୍ୟନ୍ତ କରିପାରିଲେ ନାହିଁ। अच्छे ଦିନ ଆସିବ ଦର୍ଶକ ବନ୍ଧୁ, अच्छे ଦିନ ଆସିଲା ନାହିଁ। ଦରଦାମ ନିୟନ୍ତ୍ରଣ ହେବ, ନିୟନ୍ତ୍ରଣ ହେଲା ନାହିଁ। ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖାଏଁ ଆସିବ, ତାହା ଆସିଲା ନାହିଁ ଦର୍ଶକ ବନ୍ଧୁ। କେବଳ ପ୍ରଚାର ପ୍ରସାରରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି ଦର୍ଶକ
ଉବୁ ଟୁବୁ।
କିନ୍ତୁ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ଶାସନକୁ ଦେଖନ୍ତୁ। 5ଟି ସଚିବ ଭି.କେ. ପାଣ୍ଡିଆନ୍ 2011 ମସିହା ପରଠାରୁ ଓଡ଼ିଶାର ମଙ୍ଗ ଧରିବା ପରେ, ନବୀନ ବାବୁଙ୍କ ସହିତ ସାଥ ଦେବା ପରେ ଯେଉଁଭଳି ଭାବେ ଓଡ଼ିଶାର ବିକାଶକୁ ସେ ଆଗେଇ ନେଇ ଆସୁଛନ୍ତି, ଓଡ଼ିଶାର ବିକାଶକୁ ଯେଉଁଭଳି ଭାବେ ଗୁରୁତ୍ୱ ଦେଇଛନ୍ତି ଦର୍ଶକ ବନ୍ଧୁ, ଏମିତି କୌଣସି ଅଫିସର, କୌଣସି ଆଇଏଏସ୍ ଅଫିସର ଓଡ଼ିଶା ପାଇଁ ଏମିତି କେବେ ଚିନ୍ତା କରିନଥିଲେ। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ସ୍ୱାର୍ଥ କ'ଣ? ମୁଁ ଆଜି ସାରା ଓଡ଼ିଶାକୁ ପଚାରିବା ପାଇଁ ଚାହେଁ ଯେ 24 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଓଡ଼ିଶାର ବିକାଶ ପାଇଁ ଚିନ୍ତା କରୁଛନ୍ତି, ଓଡ଼ିଶାର ରୂପାନ୍ତରୀକରଣ ପାଇଁ ଚିନ୍ତା କରୁଛନ୍ତି, ଏହା ବାବଦରେ 5ଟି ସଚିବଙ୍କର ବ୍ୟକ୍ତିଗତ ସ୍ୱାର୍ଥ କ'ଣ ଦର୍ଶକ ବନ୍ଧୁ? ବ୍ୟକ୍ତିଗତ ସ୍ୱାର୍ଥ ଅଛି ଦର୍ଶକ ବନ୍ଧୁ। 5ଟି ସଚିବଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଅଛି ଦର୍ଶକ ବନ୍ଧୁ। ସେ ବ୍ୟକ୍ତିଗତ ସ୍ୱାର୍ଥ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଲ ପାଇବା ଦର୍ଶକ ବନ୍ଧୁ। ଏ କଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ଖୁଦ୍ ଭି.କେ. ପାଣ୍ଡିଆନ୍ ଦୁବାଇର ଏକ କାର୍ଯ୍ୟକ୍ରମରେ ନିଜେ ସ୍ୱୀକାର କରିଛନ୍ତି ଯେ ନବୀନ ବାବୁଙ୍କ ମୁହଁ ଦେଖିଲା ପରେ କାମ କରିବାର ଯେଉଁ ଉତ୍ସାହ ତାହା ଚାରିଗୁଣା ବଢ଼ିଯାଏ। ଇଏ ହେଉଛନ୍ତି ଦର୍ଶକ ବନ୍ଧୁ 5ଟି ସଚିବ ଭି.କେ. ପାଣ୍ଡିଆନ୍। ଦର୍ଶକ ବନ୍ଧୁ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଜନ୍ମଦିନ ଅବସରରେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏଇଥିପାଇଁ ଯେ ଯେଉଁ ଭଳି ଭାବରେ ଓଡ଼ିଶାର ବିକାଶ ପାଇଁ ସେ ପ୍ରତିବଦ୍ଧ ହେଇଛନ୍ତି, ଓଡ଼ିଶାର ବିକାଶ ପାଇଁ ସେ ଶପଥ ନେଇଛନ୍ତି, ସେଇଭଳି ଦର୍ଶକ ବନ୍ଧୁ ଜଣେ ଜଣେ ଭି.କେ. ପାଣ୍ଡିଆନଙ୍କର ଆବଶ୍ୟକତା ରହିଛି ସାରା ଦେଶରେ। ଯଦି ସାରା ଦେଶରେ ଏଭଳି ଜଣେ ଜଣେ ଅଫିସର ଦର୍ଶକ ବନ୍ଧୁ ମୁଣ୍ଡ ଟେକିବେ, କାମ କରିବେ, ତାହେଲେ ଦର୍ଶକ ବନ୍ଧୁ ଦେଶରେ ସମସ୍ୟା ରହିବ ନାହିଁ। ସାଧାରଣ ଲୋକଙ୍କର ବିଶ୍ୱାସ ଜିତି ପାରିବେ ଦର୍ଶକ ବନ୍ଧୁ। ଆଜି ଯୋଉ ବିଶ୍ୱାସ ଭି.କେ. ପାଣ୍ଡିଆନ୍ ଜିତିଛନ୍ତି, ଯୋଉ ଜିଲ୍ଲା ଯାଉଛନ୍ତି, ଯୋଉ ବ୍ଲକ ଯାଉଛନ୍ତି, ସାଧାରଣ ଲୋକ ଏଇଥିପାଇଁ ଆସୁଛନ୍ତି ଭି.କେ. ପାଣ୍ଡିଆନକୁ ଭେଟିବା ପାଇଁ ଯେ ଭି.କେ. ପାଣ୍ଡିଆନ୍ ହିଁ ସମସ୍ୟାର ସମାଧାନର ରାସ୍ତା।